ଜୟ ଜଗନ୍ନାଥ। ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ବନେଇବା ରେସିପି ପୋଟଳ ଭଜାକୁ ନେଇକି। ପୋଟଳ ଭଜା ପଖାଳ ଭାତରେ ହଉ, ଗରମ ଭାତରେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଆମେ ଆଜି ବିଶେଷ କରି ଦେଶୀ ପୋଟଳରେ ଭଜାଟା ବହୁତ ଭଲ ଲାଗେ। ମୁଁ ଆଜି ଦେଶୀ ପୋଟଳ ନେଇଛି, ତ କେମିତି କ'ଣ ଆଜି ଭାଜୁଛି ଗୋଟେ ଦେଇକି ମୁଁ ଆପଣଙ୍କୁ ଦେଖାଉଛି। ଭଜାଟା ଦେଖାଉଛି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖାଉଛି କେମିତି କ'ଣ ଭାଜୁଛି। ଏଠି ଗ୍ୟାସ୍ରେ କଢ଼େଇ ବସାଇ ଦେଇକି ତାକୁ ମୁଁ ଗରମ ହେବାକୁ ଛାଡ଼ି ଦେଇଥିଲି। ତା ଭିତରେ ଆମେ ଦେଇଦେବା ସୋରିଷ ତେଲ ଦେଇଦେବା। ଆମେ ତା ଦେହରେ ଦେଇଦେବା, ତେଲ ଟିକେ ଗରମ ହେଇଗଲେ ଆମେ ତା ଦେହରେ ଦେଇଦେବା ପଞ୍ଚ ଫୁଟଣ ଦେଇଦେବା। ଏଟା ସ୍କିପ୍ କରିବେନି, ପଞ୍ଚ ଫୁଟଣ ବହୁତ ଭଲ ଲାଗିଥାଏ, ଜମା ବି ସ୍କିପ୍ କରିବେନି ପଞ୍ଚ ଫୁଟଣକୁ। ଆଉ ଦେଇଦେବା କାଟି ରଖିଛି ଗୋଟେ ବଡ଼ ସାଇଜ୍ର ପିଆଜକୁ ଆମେ ଲାଲ ଲାଲ କରି ଭାଜିଦେବା। ତାପରେ ଦେଇଦେବା ପୋଟଳ ଦେଇଦେବା। ପୋଟଳ କାଟି ରଖିଥିଲେ ପତଳା, ଦେଖନ୍ତୁ ମୋର କେତେ ପତଳା ପତଳା କାଟିକି ରଖିଛି। ଆପଣମାନେ ଏମିତି କାଟିବେ, ମୁଁ ତ ପରିବା କାଟି ଦେଖେଇ ପାରୁନି ଆପଣମାନଙ୍କୁ, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ଦେଖନ୍ତୁ କେତେ ପତଳା ପତଳା କାଟିଛି, ଏମିତି କାଟିବେ ବହୁତ ଭଲ ଲାଗିବ। ନୂଆ ଷ୍ଟାଇଲ୍ରେ ଆପଣଙ୍କୁ ଭାଜିକି ଦେଖାଉଛି। ହେଇଗଲା, ପିଆଜ ହେଇଗଲାଣି ଆମର। ଦେଇଦେବା ଆଗରୁ ଲୁଣ ହଳଦୀ ଦେଇଦେବା ଆଉ ଆମେ ଭଲ ଭାବରେ ଗୋଳେଇକିରି 5 ମିନିଟ୍ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, ମୁଁ ତାକୁ ଗୋଳେଇ ଦେଇଛି ଆଉ ଆମେ କଭର୍ କରିକି ଲୋ ମିଡ଼ିୟମରେ 5 ମିନିଟ୍ ଆମେ। ଦେଖନ୍ତୁ, ଆଉ ମୋର 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ବେଶୀ ବି ସିଝେଇବେନି, ନହେଲେ ସିଝା ସିଝା ଲାଗିବ, ଜମା ବି ଭଲ ଲାଗିବନି। ଦେଖନ୍ତୁ, ତାପରେ ଆଉ ଘୋଡ଼େଇବାନି ଆମେ, ଏମିତି ଆମେ ଖେଳେଇ ଦେବା ଆଉ ଲାଲ ଲାଲ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଉ ଏଠି ମୋ ପୋଟଳଟି ପୁରା ଭାଜି ଯାଇଛି, କେତେ ସୁନ୍ଦର ଦେଖନ୍ତୁ ଦେଖାହେଉଛି। ଆପଣ ଏମିତି ଭାଜିବେ, ବେଶୀ ପୁରା ପୋଡ଼ ପୋଡ଼ କରିଦେବେନି, ନହେଲେ ପୁରା ଶୁଖିଲା ଶୁଖିଲା ଲାଗିବ। ଦେଖନ୍ତୁ, ମୋର ପୋଟଳଟି ପୁରା ଭଲ ଭାବରେ ଭାଜି ହେଇଯାଇଛି। ଆପଣମାନେ ଏମିତି ଭାଜିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।